ବାଲି ପରେ ମାଟି ଚୋରି। ପିପିଲିରେ ମାତିଛନ୍ତି ମାଟି ମାଫିଆ। ଦିନ ରାତି ଜେସିବି ଲଗାଇ ଖୋଳୁଛନ୍ତି ମାଟି। ଟ୍ରକ୍ ଟ୍ରାକ୍ଟର ଲଗାଇ ମାଟି ଚୋରି କରି ନେଉଛନ୍ତି। ସବୁ ବେଆଇନ ଭାବରେ ବାଲି ମାଫିଆମାନେ ଲୁଟି ଚାଲିଛନ୍ତି ମାଟି। ସେପଟେ ପ୍ରଶାସନ ସବୁ ଜାଣି ଚୁପ୍। ଏପଟେ ବେଆଇନ ମାଟି ଚୋରା ଚାଲାଣ ପାଇଁ ତହସିଲ ପ୍ରଶାସନକୁ ଦାୟୀ କଲେ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ। ନଦୀ ନାଳ ଗୋଚର ସରକାରୀ ଜମି ଉପରେ ମାଟି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଦୈନିକ ହଜାର ହଜାର ଟ୍ରକ୍ ଓ ଟ୍ରାକ୍ଟରରେ ଚୋରି କରି କୋଟି କୋଟି ଟଙ୍କା ଲୁଟ୍ କରି ଚାଲିଛନ୍ତି ମାଟି ମାଫିଆ। ପିପିଲି ପୋପରଙ୍ଗା ପଞ୍ଚାୟତ ନିକଟସ୍ଥ ଗଙ୍ଗୁଆ ନଦୀର ଦୁଇ ବନ୍ଧ ପାର୍ଶ୍ୱରୁ ମାଟି ମାଫିଆମାନେ ଖୋଳି ନେଉଛନ୍ତି ମାଟି। ମାଟି ବିକ୍ରି କରି ମାଫିଆମାନେ ମାଲାମାଲ ହେଉଥିବା ବେଳେ ଦଲାଲଙ୍କ ପକେଟ ଗରମ ହେଉଛି। ଦିନ ଦ୍ୱିପହରେ ହେଇକି ରାତିରେ ମଧ୍ୟ ପଠାରୁ ଚାଲିଛି ବେଧଡ଼କ ମାଟି ଖନନ। ଗଙ୍ଗୁଆ ନଦୀରେ ଜେସିବି ଲଗାଇ ନଦୀ ପଠା ଖନନ କରାଯାଇ ମାଟି ଲୁଟ୍ କରାଯାଉଥିବା ବେଳେ ଏହା ଆଗାମୀ ଦିନରେ ଚାଷ ଉପରେ ପ୍ରଭାବ ପକାଇବ ବୋଲି ସ୍ଥାନୀୟ ଚାଷୀ ଆଶଙ୍କା କରିଥିବା ବେଳେ ମାଟି ମାଫିଆ ଓ ତହସିଲ ପ୍ରଶାସନର ମଧୁଚନ୍ଦ୍ରିକା ପାଇଁ ପୋପରଙ୍ଗା ଇଟପୁର ଉକ୍ତ ପଞ୍ଚାୟତ ବେଶୀ କ୍ଷତିଗ୍ରସ୍ତ ହେବ ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଥିବା ବେଳେ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ କେବଳ ଗଙ୍ଗୁଆ ନଦୀ ନୁହେଁ, ପିପିଲିର ବିଭିନ୍ନ ନଦୀ ପଠା, ସରକାରୀ ଗୋଚର, ଅନାବାଦୀ ଜମିରୁ ମାଟି ମାଫିଆମାନେ ମାଟି ଲୁଟ୍ କରି ପଡ଼ିଆକୁ ଗାଡ଼ିଆ ଭଳି କରି ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଥିବା ବେଳେ ପିପିଲି ତହସିଲ ପ୍ରଶାସନ ପକ୍ଷରୁ ହାତ କରି କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଅଭିଯୋଗ ଆଣିଛନ୍ତି ସମାଜସେବୀ। ସେପଟେ ଏନେଇ ତହସିଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଅତିରିକ୍ତ ତହସିଲଦାର କହିଥିବା ବେଳେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇହେବ ନାହିଁ ବୋଲି କହିଥିଲେ।
ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଆପଣ ଆଉ ଗୋଟେ ଗଙ୍ଗା ନାଳର ଅବସ୍ଥା ନାହିଁ। ଅଫିସ ମତେ ଅଫିସକୁ ଲୋକ ପଠେଇଲେ, ନନ୍ଦୀଘୋଷ ଅଫିସକୁ, ଅଫିସ ସେଠୁ ଆପଣଙ୍କ ଅଣ୍ଡରରେ ଯାଉଛି, ଗଙ୍ଗା ନାଳ ଆପଣଙ୍କ ଅଣ୍ଡରରେ ଯାଉଛି।
ହଁ,
ତା ଛଡ଼ା
ଆମେ ଆଜି ଗୋଟେ ରିପୋର୍ଟ ଆସିଛି, ମୁଁ ତାର ନାଁରେ ନୋଟିସ୍ ଦେଇକି ଆମେ ଡକଉଛୁ।
କୋଉଟା?
ଆଜି ଆସିଛି କାକୁଡ଼ି ଦୋକାନ।
କାକୁଡ଼ି।
ତା ଲୋକଙ୍କୁ ଆଜି ନୋଟିସ୍ କହୁଛୁ।
ମ୍ୟାଡ଼ାମ, ଏଇଟା ଆପଣ ଏ କହିବାର କାରଣ କଣ? ଆପଣ ବାଇଟ୍ ନଦେଲେ ବି ଚଳିବ ଲାଷ୍ଟ।
ଆପଣ ରେକର୍ଡିଂ କରୁଛୁ, ଲାଇଟ୍ ଆମକୁ ପରମିସନ୍ ଦିଆଯାଏ ନାହିଁ। ଆପଣ ବନ୍ଦ କରନ୍ତୁ ଦୟାକରି।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।